ଆରେ ଭାଇ, ଏମିତି କ'ଣ ବାଡ଼ଉଛନ୍ତି ତାଙ୍କୁ? ଆଜ୍ଞା।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, ଯେମିତିକି ପୂର୍ବ ବ୍ଲଗ୍ରେ ମୁଁ କହିଥିଲି କି 10K ହେଲା ପରେ ଗୋଟେ ସେଲିବ୍ରେସନ୍ ହେବ, ତ ଆମେ ଯାଇକି ନର୍ମାଲ୍ ଖାଲି କେକ୍ କାଟିକି ଆସିଥିଲୁ। ଆଉ ମୁଁ ସେଇ ବ୍ଲଗ୍ରେ ବି କହିଥିଲି ଆପଣମାନଙ୍କୁ କି ଜୀବନ ଭାଇର ମୋର ଆଉ ଗୋଟେ କିଛି ପ୍ଲାନିଂ କରୁଛୁ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ କ'ଣ କରୁଛୁ କ'ଣ ନାହିଁ ବୋଲି। ଆଉ ଇଏ ଦେଖନ୍ତୁ ଗାଇସ୍, ତ ଆଜି ମୁଁ ଯାଉଛି, ଆଜି ମୋର ଆଉ ଜୀବନ ଭାଇର ଯିବୁ। ଆଉ ଇଏ ରହିଲା ଆମ ଲାଲପରି ଭାଇ। କ'ଣ ଲାଗୁଛି ଲାଲପରି ଦିନକୁ ଦିନକୁ ପୁରା ଥାଏ, ମାନେ ଜଣେ ଥାଏ ତାଙ୍କର ଗାର୍ଲଫ୍ରେଣ୍ଡ ଥାଏ କ'ଣ ଦିନ ଦିନକୁ ବୟସ ବଢ଼ିଲା ପରେ ସେ ବୁଢ଼ୀ ହେଇଯାଆନ୍ତି, କିନ୍ତୁ ମୋ ଲାଲପରି ଦିନ ଦିନ ବୟସ ବଢ଼ିଲା ପରେ ଭାଇ ସେ ଆହୁରି ସୁନ୍ଦର ହେଇଯାଉଛି।
बात तो सही है।
ଭାଇ, ଦିନକୁ ଦିନ ପୁରା ଚମକୁଛି। ତ ଆକ୍ଚୁଆଲି ଆମେ ଯେଉଁ ଜିନିଷଟା ଭାବିଥିଲୁ, ତ ସେଇଟା ମୁଁ ଦେଖାଉଛି ଆଜି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଇଏ ରହିଲା ପୁଡ଼ିଆ। ତ ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ଆମର 1K ହେଇଥିଲା, ତ ସେଇଭଳିଆ ସେଲିବ୍ରେସନ୍ କରିଥିଲୁ, ମାନେ ପୁଡ଼ିଆ ନେଇକି କିଛି ବାଣ୍ଟିଥିଲୁ। ତ ଆମର ଏଇନା 10K ହେଲା, ତ 10Kରେ ବି ସେଇଭଳିଆ ପ୍ଲାନିଂ କରୁଛୁ। ଆଉ ଇଏ ରହିଲା ଆମ ଜୀବନ ଭାଇ, ତାଙ୍କର ଏଇନା ଯେ ଥୋଡ଼ି ଭଲ ହେଇନି, ତ ସେଇଥିପାଇଁ ସେ ମାସ୍କ ପିନ୍ଧି ବୁଲୁଛନ୍ତି, ତ ଗାଲ ହେଇଯାଇଛି। ଆଉ ୟାଙ୍କୁ ତ ଜାଣିଥିବେ, ଆମର ଭୂତ କିଙ୍ଗ ଆମର ରବି ଭାଇ। ଆଉ ନୂଆ ନୂଆ ବାହା ହେଇଗଲେ କିନ୍ତୁ ଭୋଜି
ସବସ୍କ୍ରାଇବ କର ହେଲା, ଲାଇକ୍ ସବସ୍କ୍ରାଇବ କର, ଚ୍ୟାନେଲ କୁ ଆଗକୁ ବଢାଅ।
ନୂଆ ନୂଆ ବାହା ହେଇଗଲେ କିନ୍ତୁ ଭୋଜି ଦେଲେନି।
ମୁହଁ ଦେଖିକି ସବସ୍କ୍ରାଇବ କରିବନି। ନାଇଁ ଭାଇ, ଗରିବ ଲୋକ ଆଜ୍ଞା, ଭାଇମାନଙ୍କୁ ଟିକେ ସାହାଯ୍ୟ କର ହେଲା। I love you.
ତ ଗାଇସ୍, ଚାଲ ଏଇନା ଯିବା ବାହାରିବା। ଆଉ ଇଏ ଦେଖନ୍ତୁ, ଆମେ ପୁଡ଼ିଆ ଏତିକ ଆଣିଛୁ। ତ ଭାଇ, ଆମ ଦ୍ୱାରା ଯେତିକ ପସିବିଲିଟି ହେଲା ଆମେ ସେତିକ କରିଛୁ। ଆଉ କିନ୍ତୁ ଆମ କେକ୍ ଇଚ୍ଛା ଥିଲା କି ସମସ୍ତ ପାଖରେ ଯାଇ କେକ୍ କାଟିବାକୁ, କିନ୍ତୁ ଭାଇ କେକ୍ ତ ସେମିତି କାଟି ହେବନି। ତ ଯଦି ଆମ ସାଙ୍ଗ ହାତରେ ଆମେ କେକ୍ କାଟି ଦେଇଥିଲୁ। ଆଉ ଏଇନା ଏ ପୁଡ଼ିଆ କରିଛୁ, ତ ଆକୁ ଏଇନା ନେବୁ ଆମେ ଲୋକକୁ ବାଣ୍ଟିବୁ। ତାପରେ ଆଉ ଗୋଟେ ଜିନିଷ କହିଥିଲା କି ଭାଇ, ଆକ୍ଚୁଆଲି ମୁଁ ଭିଡ଼ିଓ କରିନଥାନ୍ତି, ମାନେ ଏଇ ଯେଉଁ ପୁଡ଼ିଆ ନେଇ ଯାଉଛି ଲୋକଙ୍କୁ ଦେଉଛି, ସେଇଟା ମୁଁ କରିନଥାନ୍ତି। କିନ୍ତୁ କରିବାର ଭାଇ ରିଜନ୍ ବି ଅଛି, କାହିଁକିନା ମୋତେ ଦେଖି ଯଦି କେଉଁ ଭାଇ ଯଦି ଇନ୍ସପାୟାର ହେଇ ଯଦି ସିଏ ବି କିଛି ଭାଇ ଲୋକଙ୍କୁ ଯଦି କିଛି ସାହାଯ୍ୟ କରିବେ। ମୁଁ ସବୁବେଳେ କୁହେ କି ଭାଇ, ଲୋକଙ୍କୁ ପଇସା ଦେବନି, କିଛି ନା କିଛି ଖାଇବା ସାହାଯ୍ୟ କରନ୍ତୁ। ତ ସେଇ ଆଶାରେ ମୋ ଭିଡ଼ିଓ ଦେଖି ଯଦି କିଏ ଭାଇ ଯଦି ଇନ୍ସପାୟାର ହେଇ ଯଦି ସିଏ ବି ଯେମିତି ଯଦି ପୁଡ଼ିଆ ଫୁଡ଼ିଆ ନେଇ ଲୋକଙ୍କୁ ଯଦି ଖାଇବାକୁ ଦେଲେ, ତ ଭାଇ ବହୁତ ଭଲ ହେବ, ମାନେ ମୋ ଭିଡ଼ିଓର ମହତ୍ଵ ବି ପଳେଇ ଆସିବ। ତ ସେଇଥିପାଇଁ ମୁଁ ଆଜି ପୁରା ଭିଡ଼ିଓ କଲି କି ନାଇଁ, ଆମେ ଭିଡ଼ିଓର ବ୍ଲଗରେ ଦେଖେଇବା କି ଲୋକଙ୍କୁ ଏମିତି ସାହାଯ୍ୟ କରିବା। ତ ଭାଇ କିଛି ନହେଲେ ମାନେ ବେଶୀ ଆମାଉଣ୍ଟର ବି ନ ହଉ, ତ କିଛି ନା କିଛି ଆମାଉଣ୍ଟର ହଉ ବି ଲୋକଙ୍କୁ ସାହାଯ୍ୟ କରିବା ଦରକାର। ସେ 100 ହଉ କି 500 ହଉ କି 50 ଟଙ୍କା ହଉ କି 20 ଟଙ୍କା ହଉ କି 10 ଟଙ୍କା ହଉ, କିଛି କିଛି ସାହାଯ୍ୟ କରିବା ଦରକାର। ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି। ତ ଭାଇ କେହି ହେଟ୍ କରିବେନି, ଏଇଟା ସ୍ପେସିଫିକ୍ ଲୋକଙ୍କୁ ମାନେ କିଛି ଇନ୍ସପାୟାର କରିବା ପାଇଁ କି ଲୋକଙ୍କୁ ମାନେ କିଛି ମାନେ ତାଙ୍କ ଭିତରେ କିଛି ମୋଟିଭେଟ୍ କରିବା ପାଇଁ ଭିଡ଼ିଓ ମୁଁ କରିଛି। ତ ଚାଲନ୍ତୁ, ଆମର ଏଇଠି ଦେଖନ୍ତୁ ଭାଇ ଆମର ସବୁ ପ୍ୟାକ୍ କରିସାରିଲେଣି। ତ ବ୍ୟାଗ୍ରେ ଏଠି ପ୍ୟାକ୍ କରିବା, ପ୍ୟାକ୍ କଲା ପରେ ବାହାରିବା ଆଉ ଦେଖିବା ସମସ୍ତଙ୍କୁ ନେଇ ଗୋଟେ ଗୋଟେ କରି ବାଣ୍ଟିକି ଆସିବା। ତ ଆଶା କରୁଛି ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଆମେ ଯିବା ପାଇଁ। ଆଉ ଇଏ ଦେଖନ୍ତୁ ଭାଇ, ଲାଲପରୀର ଆମର ଇଣ୍ଡିକେଟର ଭାଙ୍ଗି ଯାଇଛି, ତ ବହୁତ ଜଲ୍ଦି ଗୋଟେ ନୂଆ ଇଣ୍ଡିକେଟର ଆଣିକି ଦୁଇଟାକ ପକେଇବା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରହିଲା କୁଲାଣ୍ଟ ହାଇ ହେଉଛି, ତ ଲିପ ପାଇଁ କହିଥିଲି, ଲିପ ଭାଇ କହିଲେ 2-3 ଦିନ ଭିତରେ ଗାଡ଼ି ସୋରୁମ୍ରେ ନେବା ପାଇଁ, କାମ କରିବା ପାଇଁ, କାହିଁକିନା ସେ ତ ଏଇନା ନାହାନ୍ତି, ସେ ଆସିଲା ପରେ ଗାଡ଼ି ପୁଣି କାମ କରିବା। ଗାଇସ୍, ତ ଏଇନା ଆମେ ବାହାରି ଗଲୁଣି। ଆଉ ଆମର ମେନ୍ ଟାର୍ଗେଟ୍ ଅଛି, ଆମେ ଯିବୁ ମାଷ୍ଟର କ୍ୟାଣ୍ଟିନ୍ ପଟୁ। ତ ଦେଖିବା ମାର୍କେଟ ବିଲ୍ଡିଂ ଦେଇକି ମାଷ୍ଟର କ୍ୟାଣ୍ଟିନ୍ ଯିବୁ। ଆଉ ସେଇପଟେ ଭାଇ ଯେ ଲୋକ ଥିବେ ତ ତାଙ୍କୁ ଆମେ ଦେବୁ। ଆଉ ଆମର ପୁଣି ମେନ୍ ମାନେ ଇଏ ବି ଅଛି କି ଭାଇ ଆମେ ଦେଖିକି ଲୋକଙ୍କୁ ଦେବୁ, କାହିଁକିନା ଯିଏ ମାନେ ଅଧିକ ବୃଦ୍ଧ ହେଇଥିବେ, ନହେଲେ ଭାଇ ଯାହାଙ୍କର ପୁରା ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ଲୋକ ଥିବେ, ତ ଆମେ ସେଇ ଲୋକଙ୍କୁ ଦେଖିକି ଦେବୁ, ନା କି ଯିଏ ଭାଇ ପୁରା ଫିଟ୍ ଆଣ୍ଡ ଫିଟ୍ ଥିବ ତ ଆମେ ସେଇଭଳିଆ ଲୋକଙ୍କୁ ଦେବୁନି। ଗାଇସ୍, ତ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା କି ଭାଇ ଯେବେ ବି ମୋର ମାନେ ୟୁଟ୍ୟୁବରେ ଯାହା ବି ଇନକମ୍ ହେବ, ତ ସବୁବେଳେ ମୋର 10% ଭାଇ ମୁଁ ସବୁବେଳେ ଲୋକଙ୍କୁ ଡୋନେଟ୍ କରିବି ଆଉ ଲୋକଙ୍କୁ ସାହାଯ୍ୟ କରିବି। ଏବେ ଯାହା କରୁଛି ଭାଇ, ଆଗକୁ ସେୟା ହିଁ କରିବି। ମୋର ୟୁଟ୍ୟୁବରେ ଯାହା ବି ଇନକମ୍ ହେବ, ସବୁବେଳେ ମୋର 10%, ମାନେ ଯେତେ ବି ସବୁବେଳେ ଯାହା ବି ପେମେଣ୍ଟ ଆସିବ, ମୋର ଇନକମ୍ର 10% ଭାଇ ସବୁବେଳେ ମୁଁ ଲୋକଙ୍କୁ ସାହାଯ୍ୟ କରିବି। ତ ମୁଁ ଆଶା କରୁଛି ଭାଇ ମୋର ଭିଡ଼ିଓ ଦେଖିକି ଭାଇମାନେ ବି, ମୋ ଯେଉଁମାନେ ଭାଇ ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ତ ସେଇ ଭାଇମାନଙ୍କ ଭିତରୁ କିଛି ନା କିଛି କିଏ ବି କିଛି ଭାଇ କିଛି ସାହାଯ୍ୟ କରିବ ଭାଇ, ଏତିକି ବହୁତ ଆଶା କି ଭାଇ ସବୁବେଳେ ଟ୍ରାଏ କରନ୍ତୁ ଆପଣଙ୍କର କିଛି ନା କିଛି ପଇସା ହଉ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଆଶା କରୁଛି ଆପଣମାନେ ସବୁ ସପୋର୍ଟ କରିବେ ମୋତେ ଓଡ଼ିଶାର ଭାଇ। ତ ଭାଇ ସମସ୍ତେ ସପୋର୍ଟ କରନ୍ତୁ ସେଇଭଳିଆ କି ତୁମ ଭାଇ ବି ଯେମିତି ଆଗେଇ ଯାଅ। ଭାଇ ଓଡ଼ିଶାରେ ମୋଟୋ ବ୍ଲଗିଂର ନାଁ କମିବାର ଅଛି ନା, କାହିଁକିନା ଭାଇ ଆପଣମାନେ ସବୁ ଦେଖିଥିବେ, କିନ୍ତୁ ଆମ ଓଡ଼ିଶାରେ ଭାଇ ମୋଟୋ ବ୍ଲଗିଂରେ ଏତେ ନାଁ ନାହିଁ।
ତ ଆଶା କି ଆପଣମାନେ ସମସ୍ତେ ସପୋର୍ଟ କଲେ ହିଁ ଆମ ମୋଟୋ ବ୍ଲଗିଂ ଓଡ଼ିଶାରେ ନାଁ ଉଠିବ ଆଉ ସିଓର ମୋଟୋ ବ୍ଲଗିଂ ବି ନାଁ କରିବ। ଆଉ ଭାଇ, ମୁଁ ବହୁତ ଜଲ୍ଦି ପୁଣି ମୋର ସେକେଣ୍ଡ ଟ୍ରିପ୍ ଷ୍ଟାର୍ଟ କରିବାକୁ ଯାଉଛି। ମାନେ ଆପଣମାନେ ତ ଜାଣିଥିବେ, ଯେଉଁମାନେ ଭାଇ ପୁରୁଣା ସବସ୍କ୍ରାଇବର ଥିବେ, ଯେଉଁମାନେ ଭାଇ ମୋତେ ଫାଷ୍ଟ ସପୋର୍ଟ କରିବାକୁ ଥିବେ, ତ ସେମାନେ ସବୁ ଜାଣିଥିବେ କି ଭାଇ ମୁଁ ଯାଇଥିଲି ଜମ୍ମୁ ଟ୍ରିପ୍। ତ ଏବେ ଆହୁରି ବହୁତ ଜଲ୍ଦି ମୁଁ ଆଉ ଗୋଟେ ଟ୍ରିପ୍ ଷ୍ଟାର୍ଟ କରୁଛି। ଆଉ ଏଇଟା ପୁରା ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେବ, ମାନେ ଭାରତରୁ ଗୋଟେ ଜାଗାକୁ ଯିବି, ତ ପୁରା ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେବ। ଆଉ ଏଇଟା ବେଶୀ ନାହିଁ, ଖାଲି 2 ମାସ ଭିତରେ ହିଁ ମୁଁ ଷ୍ଟାର୍ଟ କରିବି ସେଇଟା। ଆଉ ମୁଁ ଆଗକୁ ଗଲା ପରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଅପଡ଼େଟ୍ ଦେବି କି ମୁଁ କେଉଁଠି ଯିବି, କ'ଣ ନାହିଁ, ତ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଦେଖୁଛନ୍ତି ଭାଇ, ଟ୍ରାଫିକ୍ ଷ୍ଟାର୍ଟ ହେଇଗଲା। ଭାଇ, ଭୁବନେଶ୍ୱରରେ ସବୁ ଗୋଟେ, ମାନେ ଭୁବନେଶ୍ୱରରେ ଗୋଟେ ଖରାପ ଜିନିଷ ଇଏ ଟ୍ରାଫିକ୍। ଖରାରେ ଭାଇ ଟ୍ରାଫିକ୍ ଉପରେ ଟ୍ରାଫିକ୍। ତ ଛାଡ଼, ଠିକ୍ ଅଛି, ଟିକେ ସମୟ ୱେଟ୍ କରିଦେବା, ଟ୍ରାଫିକ୍ ବାହାରିଲା ପରେ ପୁଣି ଦେଖା ହେବା। ଗାଇସ୍, ତ ଆମେ ନା କଳ୍ପନାଟି ଯାଇଥିଲୁ ଆଉ ଜୀବନ ଭାଇଙ୍କର କାମ ସରିଲା। ଆଉ ସେ ପାଖାପାଖି ଭାଇ ଖୋଜିଲୁ, କାହିଁକିନା ଆମକୁ ସେଇଭଳିଆ ଲୋକ କିଛି ମିଳିଲେନି। ମାନେ ଲୋକ ମିଳିଲେ, କିନ୍ତୁ ଭାଇ ଆମେ ଯେଉଁଭଳିଆ ଲୋକ ଖୋଜୁଛୁ ଦେବା ପାଇଁ, ତ ଭାଇ ସେମିତି ଲୋକ କିଛି ମିଳିଲେନି। ତ ଦେଖିବା, ଏଇନା ଯାଉଛୁ ମାଷ୍ଟର କ୍ୟାଣ୍ଟିନ୍, ଆଉ ମାଷ୍ଟର କ୍ୟାଣ୍ଟିନ୍ ଗଲା ପରେ ଦେଖିବା ଆମ ଏଠି ମିଳୁଛୁ ନା ନାହିଁ। ଦେଖିପାରୁଥିବେ, ଏଇନା ଆମେ ଆସି ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚି ଗଲୁଣି। ଆଉ ଏଇଟା ଆମ ରେଲୱେ ଷ୍ଟେସନ୍ ଆଗରେ। ଦେଖିବା ଭାଇ, ଆମକୁ ଏଇଠି ଲୋକ ମିଳୁଛୁ ନା ନାହିଁ। ଆରେ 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 ଆରେ, ଆରେ ବାଡ଼ଉଛନ୍ତି କଣ ତାକୁ? ହଁ, ଭାଇ, ଏଡ଼େ ଚୁତିଆ ଲୋକ ଏଠି ବାଡ଼ା ବାଡ଼ି କରୁଛନ୍ତି କ'ଣ ତାକୁ? କ'ଣ ହେଇଛି? ହଁ, କ'ଣ ହେଇଛି ବେ? ପଚାରିଆ ଭାଇ, କ'ଣ ହେଇଛି ଏଠି? ଆରେ ଭାଇ, ଏମିତି କ'ଣ ବାଡ଼ଉଛନ୍ତି ତାକୁ? କ'ଣ ହେଇଯିବ? ଯିଏ ପଚାରିକି ଆସିବା। ଗାଇସ୍, ତ ଦେଖିଲେ ଆପଣମାନେ ସେଇଠି କେଉଁ ଭଳିଆ ଝଗଡ଼ା ହେଉଛନ୍ତି, ମାନେ ସେ ଲୋକ ସେ ତାଙ୍କୁ ମାରୁଛନ୍ତି। ସେ ପୁଣି କ'ଣ କରିଥିଲେ, ମାନେ ଆଗରୁ କ'ଣ ଲୋକଙ୍କୁ ଏଠି ମାନେ ଅଟକେଇକି ତାଙ୍କୁ ଛଡ଼ାଛଡ଼ି ଜିନିଷ ସବୁ କରିଥିଲେ। ତ ସେଇଥିପାଇଁ ଭାଇ ଏମିତି ବାଡ଼େଇବା କଥା ନାହିଁ। ଭାଇ, ମୁଁ ଯାଇଥିଲି, ଭାଇ ମୋତେ ଭୟ ଶୋଧିଲେ ଆଉ କହିଲେ କ୍ୟାମେରା ଫ୍ୟାମେରା ସବୁ ଅଫ୍ କର। ସେଥିପାଇଁ ମୁଁ ଭାଇ କ୍ୟାମେରା ଅଫ୍ କରିଦେଲି। ଆଉ କ'ଣ କରିବି ଭାଇ, ନହେଲେ ଭାଇ ଲୋକ ତ ଅଛନ୍ତି, ଜାଣିଛନ୍ତି ତ ଭାଇ, କ୍ୟାମେରା ଫ୍ୟାମେରା ସବୁ ଭାଙ୍ଗିଦେବେ। ସେଇ ଭୟରେ ମୁଁ ବନ୍ଦ କରିଦେଲି ଭାଇ, ଭିଡ଼ିଓ ବି କରିପାରିଲିନି। ତ ଆପଣମାନଙ୍କୁ ଏତିକି ଇନଫର୍ମେସନ୍ ଦେଇଛି ଭାଇ। ଦେଖୁଛନ୍ତି କୋଉଭଳିଆ ଝାଟିଆ ଲୋକ ଭାଇ, ଯାହା ହେଲେ ବି ଏମିତି ବାଡ଼େଇବା କଥା ନାହିଁ ଝିଅମାନଙ୍କୁ, ଖାସ କରି ଭାଇ ନାରୀମାନଙ୍କୁ ରେସପେକ୍ଟ ଦେବା କଥା। ଆଉ ଇଏ ଲୋକ ଭାଇ ନାରୀକି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ରେସପେକ୍ଟ ଦେଉଛି। ଗାଇସ୍, ତ ଆମେ ଆସିକି ରାମ ମନ୍ଦିର ପହଞ୍ଚିଗଲୁଣି। ଆଉ ଇଏ ଦେଖନ୍ତୁ ଭାଇ ରାମ ମନ୍ଦିରର ଭ୍ୟୁ। ଭାଇ, ଖରା ଟାଇମ୍ରେ ରାମ ମନ୍ଦିର ପୁରା ଜଳୁଛି ଖାସ କରି। ଆଉ ଦେଖିବା ଭାଇ, ଏଇଠି ଆମକୁ କିଏ ସେଇଭଳିଆ ମିଳୁଛନ୍ତି ନା ନାହିଁ। ଭାଇ, ଲୋକ ମିଳିଲେନି, କିନ୍ତୁ ସେ ଲୋକ ସବୁ ମାନେ ମଦ ଫଦ ପିଇକି ସବୁ ପଡ଼ିକି ରହିଛନ୍ତି। ତ ସେମାନଙ୍କୁ ଭାଇ ସେମିତି ଦେବାର ଆମର ଇଚ୍ଛା ନାହିଁ ଟୋଟାଲି। ଆଉ ଆମେ ଯେଉଁଭଳିଆ ଲୋକ ଖୋଜୁଛୁ ଭାଇ, ସେଇଭଳିଆ ଲୋକ କାହିଁ? ତ ଏଇଠି ଯାହା ଏଇନା ଗୋଟେ ମାଉସୀ ମିଳେ, ତ ମାଉସୀଙ୍କୁ ଦେଇଦେବା। ଯେ ତୁ ଗୋଟେ ଦେଇଦେ, ମୁଁ ଗୋଟେ ଦେଇଦେଉଛି। ମଉସା ନିଅ, ଜଲ୍ଦି ଖାଇଦେବା। ଯାଉ, ସେଇଠି ଗୋଟେ ଲୋକଟେ ଥିଲା, ସେ ବି ଲୋକ ସାହାଯ୍ୟ କରୁଥିଲା ନା, ସେ ବି ଦଉଥିଲା କିଛି ପଇସା ପତ୍ର ଇଏ ସେ। ଭାଇ, ଏଇଭଳିଆ ଲୋକଙ୍କୁ ଦେଖିଲେ ଭାଇ ବହୁତ ଖୁସି ଲାଗେ। ଯାହା ହଉ, ମାନେ ଲାଗୁଛି ଯେ ଭାଇ ଲୋକଙ୍କ ଭିତରେ ମଣିଷତ୍ୱ ଅଛି। ନହେଲେ ଭାଇ ଆଉ ଦେଖିଲେ ତ ଏବେ ରିସେଣ୍ଟ ଯେଉଁ ଭଳିଆ ଭାଇ ଝଗଡ଼ା, ତ ଭାଇ କ'ଣ କରିବୁ ଭାଇ, ଆମ ଉପରେ ସେ ଶୋଧିଲେ, ଆମକୁ ଇଏ କଲେ ବୋଲି ଆମେ ଏଠୁ ପଳେଇ ଆଇଲୁ। ଭାଇ, ଆମ ହାତରେ କିଛି ହଁ ଏଇଭଳିଆ ଲୋକ ହଁ ବା। ତ ଏଇଭଳିଆ ଲୋକଙ୍କୁ ଭାଇ ଆପଣ ଦେବେ, ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଖାସ କରି ଦେଖୁଛନ୍ତି ଲୋକ କେମିତି ସାହାଯ୍ୟ କରୁଛନ୍ତି। ଭାଇ, ଆପଣ ସମସ୍ତଙ୍କୁ ବିନତି କି ଭାଇ କିଛି ନା କିଛି ସାହାଯ୍ୟ କରନ୍ତୁ ଭାଇ, ସେଇଟା ବହୁତ ବଡ଼ କଥା, ଆଉ କିଛି ନାହିଁ। ତ ଭାଇ, ମୁଁ ଆପଣମାନଙ୍କୁ ଫାଷ୍ଟ କହିଥିଲି, ଏବେ ବି କହୁଛି କି ଭାଇ ଯେବେ ମୋର ୟୁଟ୍ୟୁବରେ ଇନକମ୍ ହେବ, ମୋର 10% ସବୁବେଳେ ମୋର ଲୋକଙ୍କୁ ଡୋନେଟ୍ ରହିବ। ଆଇଦର ମାନେ ଅନାଥାଶ୍ରମ ହେଉ କି ବୃଦ୍ଧାଶ୍ରମ ହେଉ କି ଏଇଭଳିଆ ଲୋକଙ୍କୁ ହଉ, ମାନେ ମୁଁ ପର୍ସନାଲି ଆସିକି ଖାଇବା ବାଣ୍ଟେ। ତ ଯାହାହେଲେ ଭାଇ ମୋ 10% ସବୁବେଳେ ଏଇଭଳିଆ ଯିବ। ତ ଆଶା କରୁଛି ଆପଣମାନେ ବହୁତ ସାରା ସପୋର୍ଟ କରିବେ ଭାଇକୁ। ତ ଦେଖିବା ଚାଲ, ଏବେ ଆଉ ଗୋଟେ ନେକ୍ସଟ ଖୋଜିବା କେଉଁଠି ମିଳୁଛି ନା ନାହିଁ। ଗାଇସ୍, ଏଇଠି ଗୋଟେ ମନ୍ଦିର ଅଛି, ଆଉ ଦେଖିବା ମନ୍ଦିରର ପାଖରେ ଏଠି।
ହଁ, ଯା ତୁ ଦେଇକି ଆ, ମୁଁ ଅଛି ଆଉ।
ପଳେଇଲେଣି, ମୁଁ କହିଲି ନାଇଁ ପାଇନାହାନ୍ତି।
ବ। ଏଇଭଳିଆ ବୃଦ୍ଧ ଲୋକଙ୍କୁ ଦେଖିଲେ ଭାଇ ଏତେ ଦୁଃଖ ଲାଗୁଛି, କାହିଁକିନା ଆଜିକାଲିର ପିଲାମାନେ ନିଜ ବାପା ମାଆଙ୍କୁ ଭାଇ ପଚାରୁନାହାନ୍ତି, ଏଇଭଳିଆ ଭାଇ କାଢ଼ି ଦେଉଛନ୍ତି। ତ ଦେଖୁଛନ୍ତି ଭାଇ, ଆସିଲା ଲାଷ୍ଟକୁ ଭିକ ମାଗି ସେ ଇଏ କରୁଛନ୍ତି। ତ ପ୍ଲିଜ୍ ଭାଇ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଏଇଭଳିଆ କରିବେନି ନିଜ ବାପା ମାଆଙ୍କୁ, କାହିଁକିନା ସେମାନେ ହିଁ ଆପଣମାନଙ୍କୁ ଛୋଟରୁ ବଡ଼ କରୁଛନ୍ତି ଆଉ ସେମାନେ ହିଁ ସୁଖ ଦୁଃଖର ସବୁ ସାଥୀ ଭାଇ, ଆଉ କିଏ ନାହିଁ। ତ କେମିତି ଭାଇ ପିଲାମାନେ ଛାଡ଼ି ଦେଉଛନ୍ତି ମନ ଇଚ୍ଛା ଆଉ ଏଇଭଳିଆ କରୁଛନ୍ତି ଭାଇ, ବହୁତ ଦୁଃଖ ଲାଗୁଛି ଦେଖିଲେ ଭାଇ। ମୋର ତ ଇଚ୍ଛା ଭାଇ, ମୋତେ ପାଆନ୍ତି ଏଇଭଳିଆ ପିଲାଙ୍କୁ ଧରିକି ଓଲଟା ଟାଙ୍ଗି ଦେଇକି ପୁରା ଶାବଳ ଗରମ ଆଣିକି ପଛପଟୁ ପୁରେଇ ଦେବେ, କେତେ ପାଟିରେ କପଡ଼ା ପୁରେଇ ବସେଇ ଦେବେ। ଶଳା ଝାଟିଆ ପିଲା ସବୁ କେମିତି ମାନେ ଏମାନେ କରୁଛନ୍ତି ଏଇଭଳିଆ ଭାଇ, ବହୁତ ଦୁଃଖ ଲାଗେ ଭାଇ। ଖରା ତରା ଦେଖୁଛନ୍ତି, ଖରା ତରା କିଛି ନାହିଁ, ସେ ବସିକି ଭାଇ ମାନେ ଦୁଇ ପଇସା ପାଇଁ ସେ ପୁରା ବସିକି ଅନେଇକି ବସୁଛନ୍ତି। ଛାଡ଼, ତ ଚାଲ ଯିବା ଦେଖିବା, ଆଗକୁ ଯିବା, ଆଉ କେଉଁଠିକୁ ଆମକୁ ମିଳୁଛନ୍ତି। ଗାଇସ୍, ଆମେ ନା ଆସିକି ବୃଦ୍ଧାଶ୍ରମରେ ପହଞ୍ଚିଗଲୁ। ଆଉ ଇଏ ଦେଖନ୍ତୁ ବୃଦ୍ଧାଶ୍ରମ ପୁରା। ତ ଏଇଠି ଗୋଟେ ଲୋକ ଦେଇଦେଇକି ଭିତରେ ଯିବା, ଦେଇକି ଆସିବା। ଭାଇ, ଇଏ ଭିତରେ ପୁଡ଼ିଆ ବାଣ୍ଟିଲେ ହବ?
କୋଉ ଭିତରେ କହିଲେ? ହଁ, ହବନି।
ଏଠି ଗୋଟେ ସେଲିବ୍ରେସନ୍ ଆମେ କରୁଛୁ ଆଜି ଗୋଟେ, ତ 10K subscriber ହେଲା।
ହଁ।
ତ ସେଇଥିପାଇଁ ଆମେ ସେଲିବ୍ରେସନ୍ କରୁଛୁ, ସେଇଥିପାଇଁ ଆସିଥିଲୁ ଟିକେ। ଆସୁନ, ଦଉନୁ। ଆଜ୍ଞା। ସୋ ଫାଇନାଲି ଗାଇସ୍, ଟୋଟାଲି ଆମର ସବୁ ପୁଡ଼ିଆ ବଣ୍ଟା ସରିଲା। ଆଉ ଭାଇ, ସବୁ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖିପାରିଲିନି, ଆଉ ଜଷ୍ଟ ଟିକେ ଟିକେ ଭିଡ଼ିଓ ହିଁ ଆପଣମାନଙ୍କୁ ଦେଖେଇଛି, କାହିଁକିନା ସବୁ ଭାଇ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଭିଡ଼ିଓ ଦେଖେଇଲେ ଭାଇ ବହୁତ ବଡ଼ ଭିଡ଼ିଓ ହେଇଯିବ। ସେଥିପାଇଁ ଛୋଟ ଭିଡ଼ିଓଟା କରିଦେଇଛି, ଜଷ୍ଟ ଟିକେ ଟିକେ ପାର୍ଟ ଦେଖେଇଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାର ଥିଲା କି ଭାଇ, ଦେଖିଥିବେ ଅନ୍ୟ ୟୁଟ୍ୟୁବର ମାନେ ତାଙ୍କର 1K ହଉ, 10K ହଉ, 100K ହଉ, 50K ହଉ, 1 ମିଲିୟନ୍ ବି ହଉ, ସେମାନେ ସବୁ କ'ଣ କରନ୍ତି ନା ତାଙ୍କର ସବୁ ଭୋଜି ଭାତ କରିକି ମଦ ଫଦ ଆଣିକି ତାଙ୍କର ସବୁ ସେଲିବ୍ରେସନ୍ କରନ୍ତି କି ଆମର 50K ହେଇଗଲା, ଆମର 10K ହେଇଗଲା, ଆମର ଏମିତି ହେଲା, ସେମିତି ହେଲା। ଭାଇ, କିନ୍ତୁ ଆମର ସେୟା ଫାଷ୍ଟରୁ ଇଣ୍ଟେନସନ୍ ନଥିଲା କି ଆମର ଫାଷ୍ଟରୁ ଥିଲା ଭାଇ ନର୍ମାଲ ସାଙ୍ଗମାନଙ୍କ ପାଖରେ ଗୋଟେ କେକ୍ କାଟିଦେଲୁ 10K celebration ପାଇଁ। ଆଉ ଭାଇ, ଯାହା ପଇସା ଥିଲା ଆମେ ଭଲ କାମରେ ଲଗେଇବା ପାଇଁ ଆମେ ଟ୍ରାଏ କଲୁ କି ଆମ ପଇସାଟା ଯେମିତି ଭ୍ୟାଲ୍ୟୁ ରହିବ। ତ ସେଇଥିପାଇଁ ଆମେ ଏଇ ପ୍ଲାନିଂ କରିଥିଲୁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଦେଖିକି ଭାଇ ଆପଣମାନେ ବି ଏଇଭଳିଆ କିଛି କିଛି ଲୋକଙ୍କୁ ସାହାଯ୍ୟ କରିବେ, କିଛି କିଛି ଲୋକଙ୍କୁ ଭାଇ 50 ହଉ 100 ହଉ କିଛି ନା କିଛି ସାହାଯ୍ୟ କରିବେ। ତ ଯାହା ହଉ, ଆମର ଯେଉଁ ପ୍ଲାନିଂ ଥିଲା ଆଜି ପୁରା ସକ୍ସେସ୍ ହେଇଗଲା କି ଭାଇ 10K ପରେ ମୁଁ ଏହା ଭାବିଥିଲି, ତ 10K ଆଜି ସକ୍ସେସଫୁଲ୍ ହେଇଗଲା। ତ ଗାଇସ୍, ସେନା ଆମେ ଯାଉଛୁ ବ୍ୟାଙ୍କ, ଆଉ ବ୍ୟାଙ୍କରେ କିଛି କାମ ସରିଲା ପରେ ପୁଣି ଘରୁ ରିଟର୍ନ କରିବୁ। ତ ଟାଟା ଭାଇ, ଗୁଡ୍ ବାଇ, ପୁଣି ଦେଖାବା ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପୁରା ବହୁତ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଭାଇ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ତ ଭାଇ ତୁମ ଭାଇକୁ ସବସ୍କ୍ରାଇବ୍ କରନ୍ତୁ, ତୁମ ଭାଇ ଭଲ ଭଲ ପୁରା ଭିଡ଼ିଓ ଆଣିବ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଡେଡଲି ସ୍ଲାଇଡର ନେମ୍ରେ। ତ ଟାଟା ବାଇ, ଜୟ ଜଗନ୍ନାଥ।